ଏ ମା ଲୋ ମା, କରୁଣାମୟୀ ମା, ଲକ୍ଷ୍ମୀ ମା, ମା ଲୋ ସରସ୍ୱତୀ ମା, ଗଣପତି ଭୋଳନାୟକ ମା ଲୋ, ଏଇ ବର୍ଷକ ଥରେ ଏଇ ଦିନକୁ ମୁଁ ଅପେକ୍ଷା କରିକି ବସିଥାଏ, କୋଉ ଦିନ ଏ ସାବିତ୍ରୀ ବ୍ରତ ଆସିବ, ତାର ପୂର୍ବ ଦିନ ମୋର ସବୁ ଏ ଫଳମୂଳ ସବୁ ବିକ୍ରି ହବ। ମା, ତୁ ଉପରେ ଥାଇ ମତେ ଦୟା କରୁଥିଲୁ ମା, ସବୁ ଦୋକାନ ଭଳି ମୋ ଦୋକାନରେ ବି ଭଲ ସେଲ୍ ହଉ ଲୋ ମା, ଏତିକି ଦୟା କରୁଥା ଲୋ ମା। ମା ଲୋ, ମୋ ଫଳମାନଙ୍କୁ ଟିକେ ଚାହିଁଥିବୁ ଲୋ ମା ସବୁବେଳେ। ଏ ଗରାଖୀ ଈଶ୍ୱର, ତୁମେ ଆସ ମୋ ଘରକୁ, ଆସ ଆସ ମୋ ଦୋକାନକୁ, ମାଡ଼ି ଆସ, ଟଙ୍କା ପାସ ବାଟକୁ ଆସ ମା ଲୋ।
ଭାଉଜ ଲୋ, ଆ ଦେଖିବୁ ଏଇଟା ଫଳ ଦୋକାନ। ଭାଉଜ ଲୋ, ଆ ଦେଖିବୁ ଏଠି ଫଳ ଦୋକାନ ମାର୍କେଟରେ ଫଳ ଇଏ ରେଟ୍ କେତେ ଚାଲିଛି, ଆସନ୍ତୁ ବୁଝି ରଖିବା।
ଭାଇ ଲୋ, କିଏ ଲୋ?
ଆପଣ ନାଁ କଣ? ମୁଁ ହେଲି ଢୋ ଟିଭିର ରିପୋର୍ଟର।
ହାଁ?
ମୁଁ ହେଲି ଢୋ ଟିଭିର ରିପୋର୍ଟର। ତମକୁ ଫେମସ୍ କରିବି, ତମ ଫଳ ଦୋକାନକୁ ଫେମସ୍ କରିବି। ତମେ ଟିକେ ଆଗ ପାଖକୁ ଲାଗିଯାଅ, ତମେ ଲାଗିଯାଅ ଆଗକୁ, ଆମ କ୍ୟାମେରାକୁ ଦେଖ, ତମେ ଫେମସ୍ ହବ। କାଲି ସକାଳେ ପେପରରେ ବାହାରିବ, ତମ ସ୍ତ୍ରୀ କେତେ ଖୁସି ହବ। ତମେ ଆଜି ବେପାର କଲି ତମ ସ୍ତ୍ରୀ ପାଇଁ ରାଣୀ ହାର ନବ। ଭାଉଜ ଲୋ, ଆ ଦେଖିବୁ ଫଳ ଦୋକାନ, ଏଠି ଅଙ୍ଗୁରୁ, ଏଠି ସେଉ, ଏଠି ବେଦେନା। ଭାଉଜ ଲୋ, କୋଉଟା ନବୁ ଆ ପଳେଇ ଆଲୁ। ଅବି ରେଟ୍ କେତେ କଣ ଚାଲିଛି?
ଟଙ୍କା 500 ଦୌଡ଼ି ଆସ, ଟଙ୍କା 500 ଦୌଡ଼ି ଆସ।
ଟିକେ ମେକଅପ୍ ନେଇଯାଅ, କ୍ୟାମେରା ବାଲା ପାଟି କରିବେ ନହେଲେ ଆମ ଏଡିଟିଂରେ ଭୁଲ ହବ। ତମ ଝାଳ ବହୁଛି।
ମୋର ଫଟୋ ଉଠିବ?
ଫଟୋ ଉଠିବ, ଟିଭିରେ ବାହାରିବ।
ଏ ଭାଇ, ଟିକେ ଟିକେ ମୁଁ ଟିକେ ଦେଖିଲ, ମୋର ଫଟୋଟା ଭଲ ହଉଛି ତ?
ଫଟୋଟା ବଢିଆ ଆସିବ। ତମେ ଟିକେ ସେଇଠି ଦୂରେଇକି ବସ।
ମୁଁ ବା ଫଳ ଦୋକାନ କରିଛି ବୋଲି ମତେ କେହି ଝୁଅ ଦଉନାହାନ୍ତି।
ଚେୟାରଟା ମତେ ଦିଅ। ନାଇଁ, ଝୁଅ ତମକୁ ଦେବେ, ବ୍ୟସ୍ତ ନାହିଁ। ଏଇ ଆମେ ଢୋ ଟିଭିରେ ତମେ ଭାଇରାଲ ହବ କାଲି ସକାଳେ, ଝିଅ ମାଳକୁ ମାଳ ମାଳକୁ ମାଳ ଲାଇନ ଲଗେଇବେ।
ସତରେ?
ସତରେ, ମୁଁ ସତ କହୁଛି।
ତୁ ଯାହା କରୁଛୁ କର, ଫଳ 2 କେଜି। ତୁ ବାହା ହେଇଛୁ ନା?
ନାଇଁ, ମୁଁ ବାହା ହେଇନି, ବାହା ହେବି। ଯୋଉ ଫଳଟା ଟିକେ ବାନ୍ଧିଦେଲ ମୁଁ।
ଫଳ ମୁଁ 2 କିଲି ଖଣ୍ଡେ ବେଗରେ ପୁରେଇକି ଦେଇଦେବି।
ମୁଁ ବେଗରେ ପୁରେଇ, ହଁ।
ମୁଁ ଟିକେ ଏମିତି ଟିକେ ଭାଇରାଲ ହେବି।
ହେଇ, ମୁଁ ଜାଣିପାରିବି।
ମୋର ଯାହା ସବୁ ଫଳ ଅଛି, ତମ ଟିଭିରେ ଟିକେ ଦେଖା, ବିକ୍ରି ହେଇଯାଉ, ତାପରେ ମୁଁ ତୋତେ 2 କେଜି ଖଣ୍ଡେ ଲୁଚେଇକି ଦେଇଦେବି, ମୋ ବାପା ଜାଣି।
ଅଜ୍ଞା, ଫଳ ରେଟ୍ କେତେ କଣ ଚାଲିଛି?
ଟଙ୍କା 500। ଇଆଡ଼େ ଆସ।
ଆଜି ଏମିତି ବସ କଣ୍ଡକ୍ଟର କୁହନ୍ତି ଆଉ, ଟଙ୍କା 100 ଭିତରେ ବସ, ଟଙ୍କା 100 ଭିତରେ ବସ, ଟଙ୍କା 100 ଭିତରେ ବସ।
ସବୁ ଜାଣିଛୁ।
ଆଉ ତମର ସେଇଆ ଟଙ୍କା 500 ଇଆଡ଼େ, ଟଙ୍କା 500 ଇଆଡ଼େ। ହଉ ରୁହ, ମୁଁ ସାବିତ୍ରୀଟା ହେକା ରାତି ପାଇଲେ ସାବିତ୍ରୀ, ମୁଁ ଯେତିକ ଭାଉଜ ଅଛନ୍ତି ମୁଁ ସମସ୍ତଙ୍କୁ ଫଳ ଦୋକାନ ଦୁଆର ମୁଁ ଡାକିଦେବି, ସିଏ ତାଙ୍କର ଚଏସ୍ କରି ନେବେ।
ହଁ, ହଁ।
ତମର ବେଦେନା ଅଙ୍ଗୁରୁ କେହି କିଛି ପଚି ପାଚି ଯାଇନି ତ କିଛି?
ନାଇଁ, ମୋର ଦେଖୁନ ସବୁ ବା ସଜ ଅଛି।
ହଁ, ସବୁ ତ ସଜ ଦେଖା ହଉଛି।
କାଲି ବା କଟକରୁ ଆଣିଛି, ଛତର ବଜାରରୁ 17 ଟଙ୍କା ଦେଇକି।
ଛତର ବଜାରରୁ ଏ ଛତର ଆଣିଛନ୍ତି ଆମର ଫଳ, ଛତର ଆଣିଛନ୍ତି ଫଳ ବିକୁଛନ୍ତି ଆମର ଛତର ବଜାର। କୋଉ ଜାଗା ଏଇଟା?
ଏଇଟା ବା ହଉଛି ଖଣ୍ଡଗିରି।
ଏଇଟା ଖଣ୍ଡଗିରି, ଭୁଲଭାଲ ହେଇଗଲା, ମୁଁ ଛତର ବଜାର କହିଥିଲି। ଏଇଟା ହେଲା ଖଣ୍ଡଗିରି, ବିକୁଛନ୍ତି ଆମର ଖଣ୍ଡିଆ ଖଣ୍ଡିଆ ଯାଇନ।
ନା, ମୋ ନାଁ ହଉଛି ଡେଙ୍ଗା।
ହେ, ତାଙ୍କ ନା ଡେଙ୍ଗା, ଡେଙ୍ଗା ବିକୁଛନ୍ତି ଭଣ୍ଡା, ଭଣ୍ଡା ବିକୁଛନ୍ତି।
ଭଣ୍ଡା ତ ଭୁଲ ଭାଲ ସବୁ କହିଦଉଛ।
ହେ, ତା
ଆଉ ଡେଙ୍ଗା ଭାଇ ବିକୁଛନ୍ତି ଫଳ।
ମୁଁ ଯୋଉଟା ତାଳ ଛିଡିଲା ସେଇଟା କହିବି ନା ତମ କଥାରେ ମୁଁ ବାଳ ବାନ୍ଧି ହେଇକି ବସିବି କହିବୁ?
ତମେ କାହିଁ ଏମିତି ହଉଛ?
ଭାଇନା ଆମର କେମିତି କଣ ଫଳ ବିକୁଛନ୍ତି ଆସନ୍ତୁ ବୁଝି ରଖିବା। ମୁଁ ଢୋ ଟିଭିରେ କହୁଛି, ଆପଣମାନେ ଟିକେ ଢୋ ଟିଭିକି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ କଣ କରିବି କହିଲେ? ଏତିକି କରିବି ଆଉ ଦି ତିନି
ଆଉ ଟିକେ କହିବେ, ଟିକେ ଆସିବେ ଆଜି, ଟିକେ ଅଧିକା ଲୋକ ଟିକେ ଆସିବେ ଆଉ।
ହେ, ତମର ତ ବେପାର ଚିନ୍ତା, କୁଆଡ଼େ ଯିବ ବେପାର ଚିନ୍ତା, ମାନେ ମୋ ପଇସାଟା ସିଆଡ଼େ କଟିଯିବ। ମୁଁ ଆଜି ଆଇଡେଣ୍ଟି କାର୍ଡ ପକେଇ ଯାଇଛି, ଭିତରେ ଅଛି।
କାଇଁ ଦେଖିବା ତମ ଆଇଡି କାର୍ଡ, ତମ କଲେଜ ପିଲା।
ନାଇଁ। ନାଇଁ, କଲେଜ ପିଲା ଆମର ଗୋଟେ ଆଇଡେଣ୍ଟି କାର୍ଡ, ଢୋ ଟିଭି ଆମେ ପୁଣି ରିପୋର୍ଟର, ବଡ଼ ବଡ଼ ରିପୋର୍ଟର। ମୁଁ କଲର ଟେକିବା କଥା, ଆଜି କଣ ଟେକିନି, ଗରମ ହଉଛି ତ, ପବନଟା ଏଇପଟେ ବହୁଛି, କଲରଟା ଟେକିନି।
ଆମର ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟା ଦେଖେଇବ ତମର?
ଏ ସିଏ ମୋବାଇଲ ଆଜିକାଲି ବାହାରିବ, 2026 ହେଲେ ମୋବାଇଲ ବାହାରିବ, ବ୍ଲାକ୍ ଆଣ୍ଡ ଟିଭି। ତମେ କୋଉ ଅମଳରେ ଅଛ?
ନାଇଁ, ମୁଁ ଆମ ଘରେ ଥିଲା ତ, ମୁଁ ସେଇଆ କହୁଛି।
ସେସବୁ ତମ ଘରେ ତମ ବାଡ଼ି ପଛରେ ଫୋପାଡ଼ି ଦିଅ, ସିଏ ଆଉ ଆଜିକାଲି ଚାଲୁନି, ସିଏ ଆଜିକାଲି ଚାଲୁନି। ତମ ବାରିଆରେ ଫୋପାଡ଼ି ଦିଅ। LCD ଗୋଟେ କିଣିବ, ଆଜି ବେପାରଟା ଭଲ ହବ।
ଭଲ ବେପାର ହେଲେ କିଣିବି ବା।
ଭଲ ବେପାର ବଢିଆ ହବ। ମୁଁ କହୁଛି ଢୋ ଟିଭିରେ ଟିକେ ସବସ୍କ୍ରାଇବ କରିବ ଘରକୁ ଯାଇ ମୋବାଇଲ। ଆଉ ଭାଉଜମାନେ ଆସିବେ, ତମେ ଟେନସନ ନିଅ ନା।
ତମେ ଆଉ ଏତେ ପରିବା
ତମେ ବ୍ୟାଗରେ ପୁରେଇ ଦବ ନା? ମୁଁ ଶୁଣ ଶୁଣ, ତମେ ବ୍ୟାଗରେ ପୁରେଇକି ଦବ ନା ମୁଁ ଭାଉଜମାନଙ୍କୁ କହିବି ଅଖା ନେଇକି ଆସିବେ ସେଠୁ?
ନାଇଁ, ସିଏ କହିବ ବେଗ ନେଇକି ଆସିବେ ନା ଆଉ।
ଆଉ ବେଗ ତମେ ଦଉନ?
ହଁ, ବେଗ ଫ୍ରି ଅଛି ତ, 10 ଟଙ୍କା ଦେବେ ନେଇକି।
ଇଲୋ ଭାଉଜ, ତୁ ମାଡ଼ିଆ, ଇଲୋ ଭାଉଜ, ତୁ ମାଡ଼ିଆ। ଏଠି ଫଳ ଦୋକାନ, ଶସ୍ତାରେ ମିଳୁଛି ଫଳ, ନେଇକି ଯିବୁ। ଅଙ୍ଗୁର ପ୍ଲସ୍ ବେଦନା ପ୍ଲସ୍ ଜାମୁଡଳ ଅଛି। ଆମେ କୁଆଡ଼େ ଗଲୁ?
ହେଇ ଏଇଠି ଭାଇ, ଏଇଠି ଭାଇ, ଭାଇ।
ଜାମୁଡଳ ଅଛି?
ହଁ, ସବୁ ସବୁ ଡୋଳ ଅଛି, ସବୁ।
ନାଇଁ, ମୁଁ ସେଇ ହିସାବରେ ଭାଉଜକୁ କହିଲି।
ସବୁ ଫଳ ମୂଳ ଡାଳ ସବୁ ମୋ ଦୋକାନରେ ଭରପୁର।
ସାଇଜ ଟିକେ
ମୋର ଭରପୁର ନାଁ ହଉଛି ଡେଙ୍ଗା ଭାଇ ଫଳ ଦୋକାନ, ଖଣ୍ଡଗିରି ଛକ।
ଲୋକେସନ ଜାଣିପାରିଲେ ତ ଭାଉଜ? ଆସ, ମାଡ଼ି ଆସ ଫଳ ଦୋକାନ।
ନମ୍ବର ବି କହୁଛି, ନମ୍ବର ବି 9933, ଏଥରକ କଲ କର ଜୋର ଜୋର।
ଆପଣମାନେ ଆଉଥରେ କହିଦିଅନ୍ତୁ ଆପଣମାନେ।
9933, ଏଥର କଲ କର ଜୋର।
ଜୋରରେ କଲ୍ କରିବେ ଆପଣମାନେ, ଥିର କରିବେନି।
ହେଲା।
ରାତିରେ ଯଦି କଲ୍ କଲେ, ଡିଷ୍ଟର୍ବ କଲେ?
କି ଗରମ! ନାଇଁ ମ, ରାତି କିଏ କାଇଁ କଲେ ଡିଷ୍ଟର୍ବ?
ତମେ ତ ବାହା ହେଇନ, କୁଲୁକୁଲୁ ହବ ଆଉ।
ଟାଇମ ପାସ୍ ଟିକେ କଲେ। ହଁ, ଟାଇମ ପାସ୍ ଟିକେ କରିବି।
ତମେ ଅବିଆ ସିନା ଦିନରେ ଗୋଟେ କଥା କହୁଛ, ରାତିରେ ଆଉ ଗୋଟେ କଥା।
କଣ କି ଲାଜ କଥା ତମେ କହୁଛ, ଲାଜ।
ହଁ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
ଓହୋ, କୁହ କୁହ, କଣ ପଚାରୁଛ?
ମୋ କହିବା କଥା, ଆଉ ଫଳ ରେଟ୍ 500 କହୁଛ ନା, ଆଉ ଟିକେ ଶସ୍ତା କରୁନ, ଭାଉଜ ମାନେ ନେବେ।
ହଁ। ନାଇଁ, ଆସିଲେ ଦେଖିବା ଏଇଠି ପାଖରେ।
ତମର ତ ୟା ପୁଷୁ ମାସ, ଆଗକୁ ପୁଣି ରଜ ଆଉଛି।
ଆମର ବର୍ଷକରେ ଥରେ ଏଇ ଦିନକୁ ଅପେକ୍ଷା କରିଥାଉ ସବୁ ଫଳ ବେପାରୀ। 100 ଜାଗାରେ 200 ନଉ, ତାପରେ ଆଉ କେହି ପଚାରେ। ଷଣ୍ଢକୁ ଦେଲେ ବି ଖାଇବନି। ଏ ଯୋଉ ଖଣ୍ଡଗିରି ସବୁ ଷଣ୍ଢ ବୁଲୁଛନ୍ତି, ତାଙ୍କୁ ଦେଲେ ବି ଖାଇବନି।
ଆଉ ମୋ ଢୋଟି ବି, ମୋ ଗଞ୍ଜିଟା କେମିତି ହେଇଛି? ଆଉ ମୁଁ ଦେଖିଲ ଏଇଟା ବୁମ୍ଟା କେମିତି ହେଇଛି?
ଏ ତମ ଗଞ୍ଜିଟା ପୁରା ପରଫେକ୍ଟ ଗଞ୍ଜି।
ମୋ ବୁମ୍ଟା କେମିତି ହେଇଛି?
ତମର ଭଲ ହେଇଛି। ତମର କି ଟିଭି? ଫଟା ଟିଭି?
ଢୋ ଟିଭି ନା ଫଟା ଟିଭି?
ଓ, ତମର ଢୋ ଟିଭି। ଓହୋ, କାରଣ ତମର ଖାଲି ଢୋ ଢୋ ହଉଥିବ ଆଉ ନା।
ନାଇଁ, ଢୋ ମାନେ ଆମେ ଢୋଟା ହେଇଥାନ୍ତୁ।
ହଁ।
ସବସ୍କ୍ରାଇବ ଭାଉଜ ମାନେ କରୁନାହାନ୍ତି, ଟିକେ କହିଦେଲେ ଭାଉଜ ମାନେ ସବସ୍କ୍ରାଇବ କରିଦେବେ।
ଓହୋ, ଭାଉଜ ମାନେ ଏ ଢୋ ଟିଭି କି ଟିକେ ଆପଣଙ୍କର ନରମ ହାତରେ, ଗୁଲୁ ଗୁଲୁ ହାତରେ ଟିକେ ସବସ୍କ୍ରାଇବ।
କାଇଁ ସେ ଅଶ୍ଳୀଳ କଥାବାର୍ତ୍ତା କହୁଛ? ନରମ ହାତ, ଗୁଲୁ ଗୁଲୁ ହାତ।
ଅଶ୍ଳୀଳ କଥା।
ମୁଁ ପୁରା ମାନେ ଉତ୍ତେଜନା ହେଇଯାଉଛି ପୁରା ଭିତରୁ।
ମୋ ଫଳ ଯେମିତି ପୁରା ନରମ ଗୁଲୁ ଗୁଲୁ ସଫ୍ଟ, ସେମିତି ହାତ ଗୁରା ବି ସବୁ ସଫ୍ଟ, ପୁରା ହାଇଲାଇଟ।
ଗଲା, ହାଇଲାଇଟ୍ ହେଇଗଲା ଆଉ। ଗଲା, ଡାଇଲଗ ବାହାରିଛି, ହାଇଲାଇଟ୍ ହେଇଯିବ ଆଉ।
ଓହୋ, କି ଗରମ ଭାଇ, ତମ ଦେହ ପୁରା ଝାଳ।
କାଲି ସକାଳେ ତମେ ଟିଭିରେ ବାହାରିବ, ପେପରରେ ବାହାରିବ।
କୋଉ ପେପରରେ ବାହାରିବି?
ଆଉ ସେ କ'ଣ ସେ ପେପର ନା, ଆମେ ସେ ସବୁ ସାମ୍ବାଦିକ ନୁହେଁ, ଆମେ ଢୋ ଟିଭିର ସାମ୍ବାଦିକ। ପେପର କଥା କହିପାରିବିନି ଅବଶ୍ୟ।
ତମର ଢୋ ମୋ ଫଳର ଟିକେ ଭଲ ଫଟୋ ଦେଖେଇ ଦେଖା, ତମ ଟିଭିରେ ଟିକେ ଦେଖଉନ।
ହଁ, ଫଳର ବାହାରିବ, ତାପରେ ଝୋଳର ବାହାରିବ, ତାପରେ ରାଇର ପାଟି ତ ଅଖାଡୁଆ ଆଉ ଛାଡ଼।
ସବୁ ତମେ ବାହାର କରିଦବ ନାଇଁ? ତମେ ଭାଇ ବାହା ହେଇଛ ନା ହେଇନ?
କିଏ ତମେ ବାହା ହେଇଛ ନା ବାଢୁଅଛ? ଭାଉଜ ମାଡ଼ି ଆସ, ଭାଉଜ ମାଡ଼ି ଆସ।
ଇଆଡ଼େ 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 ଇଆଡ଼େ।
ଇଏ ମୋ ବାହାଘର କଥା ପଚାରୁଛନ୍ତି। ମୁଁ ରିପୋର୍ଟର, ମୁଁ କେଡ଼େ ବଡ଼ ସାମ୍ବାଦିକ।
ଏ ବୋପା, କେଡ଼େ ବଡ଼ ତମେ!
ମୁଁ ଭୁବନେଶ୍ୱର ରାଜଧାନୀ ଭିତରେ ମୁଁ ବଡ଼ ସାମ୍ବାଦିକ।
ଓହୋ, ରାଜଧାନୀର ନା? ଓହୋ, ଏମିତିଆ କଥା ଆଉ।
ମୁଁ ପୁରା ମାନେ ମୋ ନାଁ କହିଲେ ପୁରା ମାନେ ହାଇଲାଇଟ୍ ହେଇଯିବ। ମୋ ନାଁଟା ଯଦି କହିବ, ଭୁବନେଶ୍ୱର ଖାଲି ଥରିବ, ଉଠିବ ପଡ଼ିବ।
ତମ ନାଁଟା କଣ? ମୁଁ ତ ଜାଣିପାରିଲିନି, ଏତେ ସମୟ ଗପିଲିଣି।
ମୋ ନାଁଟା ବା, ହଁ, ମୋ ନାଁ ଅସ୍କର ସାହୁ।
ଅସ୍କର ସାହୁ।
ଅସ୍କର, ଅସ୍କର ସାହୁ।
ଓ, ତମେ ଭାସ୍କର ସାହୁଙ୍କର ପୁଅ କି?
ନାଇଁ, ପୁଅ ନା, ତା ସାନ ଭାଇର ଦେଢ଼ଶୁରର ଯାର ସାନ ନାଇ, ସାନ ନାତିର ଯୋଉ କାକାର ପୁତୁରା।
ଆଉ ତମ ଘର ଏଠିକି ଆମର ବେଣୀପୁର ଛାଣିପୁର?
କୋଉଠି କହିଲ? ନାଇଁ, ସେ ଛାଣିପୁର ତଳଟା ଯୋଉ, ଠିକ ଧରିଲ, ଠିକ ଧରିଲ।
ଛାଞ୍ଚୁଣି ଗୋଦାମୁଣ୍ଡେଇ। ଓହୋ, ଗୋଦାମ ଆମ ଘର ବା ସେଇଠି।
ଗଲା, ହାଇଲାଇଟ୍ ହେଇଗଲା ଆଉ। ତାହେଲେ ଭଲ ସବୁ।
ଆମର କାଠ ମୁଣ୍ଡେଇ। ଇଏ ଭାଇ, ତମର ଯାହା ହଉ।
ଏତେ ଦିନ ପରେ ଭେଟ ଆଉ। ଆଉ ଦାଢି ଉଠିଗଲା କି ଆଉ କଣ? ତମ ଦାଢି ଫାଢି କାଟୁନ କି?
ହଁ, ମୋର ଦାଢି ଉଠିଗଲାଣି, ହେଲେ ଜୀବନୀ
ଏ ମୁଁ ମାଇକ୍ରୋଫୋନଟା ବନ୍ଦ କରିନି, ସେପଟୁ ଶୁଭୁଥିବ।
ଏଇ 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 ଭାଇ, ତମେ ଯୋଉ ଡଙ୍ଗାରେ ବଇଛ ମୁଁ ବି ସେଇ ଡଙ୍ଗା।
ହଁ, ହଁ, ବନ୍ଦ କରିଦିଅ।
ତମର ହଉଛି ଆଉ ମୁହଁରେ ଲଗେଇବ, ଆମର ତା ପାଟିରେ ଖୋଇବୁ ଫଳ ବେପାର। ଆଉ ଆମେ ଖାଇକି ଦେଲେ ସୁସ୍ଥ ହେଇକି ତମେ ଭାଉଜ ମାନଙ୍କ ପଚାରିବ।
ହଁ, ମୁଁ ଜାଣିଛି, ସେ ବସ ଯେମିତି କଣ୍ଡକ୍ଟର ଡାକେ, ଟଙ୍କା 100 ଦିଅ ଭିତରେ ବସ, ଟଙ୍କା 100 ଦିଅ ଭିତରେ ବସ।
ତାପରେ ଆମେ ତ ଆଉ ସବୁ ତ ଜାଣିପାରୁଛ, ଆଉ କଣ କରିବା? କି ଗରମ!
ତମେ ସେମିତି ଟଙ୍କା 500 ଦିଅ ଇଆଡ଼େ ଆସ ଟଙ୍କା।
କୁହନି କୁହନି, ଯୋଉ ଗରମ ହଉଛି, ଭାରି ଗରମ।
ଗରମ ଜୋର ହଉଛି, ଏସି ଲଗଉନି ରାସ୍ତା କରେ ଗୋଟେ।
ଏ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ବ୍ୟବସ୍ଥା କରୁଛି?
ହଁ ବା, ଗଭର୍ଣ୍ଣମେଣ୍ଟ, ମୁଁ ତମକୁ କହିଲି ଗୋଟେ ଏସି ଲଗାଅ, ତମେ ଏଠି ଏସି ନହେଲେ ଗଭର୍ଣ୍ଣମେଣ୍ଟ ତମକୁ ଆସିକି କାହିଁ ତମ ଲୁଙ୍ଗି ତଳେ ଫ୍ୟାନ୍ ପୁରେଇ ଦବ ନା।
କିଛି କରୁନି ବା ଆମ ପାଇଁ। କାମ ନୁହଁ, କାମ ନୁହଁ।
ଗଭର୍ଣ୍ଣମେଣ୍ଟ ତମ ଲୁଙ୍ଗି ତଳେ ଫ୍ୟାନ୍ ପୁରେଇ ଦବ।
ଲୁଙ୍ଗି, ଏ ବାପାରେ, ଲୁଙ୍ଗି ତଳେ ଫ୍ୟାନ, ଇଏ କି ତମେ ଯୋଉ କଥା କହୁଛ ଭାଇ, ବୁଝିଲ?
ଆଉ ନହେଲେ କହୁଛ ଏସି ରାସ୍ତା କରେ ତମକୁ କହୁଛି କି ବ୍ୟବସ୍ଥା କରିବ, ତମେ କହୁଛ ରୁହ ମୁଁ ଅନ୍ କରେ।
ଏଇ କଳସ
ଭାଉଜ ଲୋ, ଆ ନେଇଯା ଦୋକାନ ଫଳ, ରାତି ପାଇଲେ ସାବିତ୍ରୀ, ଆ ନେଇଯା ଫଳ। ଆମର ଭାଇନା ଭଲ ଫଳ ଦଉଛନ୍ତି, ଅଙ୍ଗୁରୁ, ସେଉ, ବେଦେନା, ଯଥା କାଠିଆ କଦଳୀ ଅର୍ ବନ୍ତଳ କଦଳୀ ଅର୍ କହିବା ନା ପ୍ଲସ୍ କହିବା?
ଯାହା କୁହ ଚଳିବ।
ପ୍ଲସ୍ ଠିଆ କଦଳୀ। ଠିଆ କଦଳୀ ରେଟ୍ ବର୍ତ୍ତମାନ କେତେ ଚାଲିଛି?
କଦଳୀ ହଉଛି 250 ଟଙ୍କା, ଆଉ ଯାହା ନବ ସବୁ 500।
ମାର୍କେଟ ହିସାବରେ ଇଏ ଭଲ ରେଟ୍ କହୁଛନ୍ତି। 10 ଟଙ୍କିଆ, ମାତ୍ର 10 ଟଙ୍କାର ବେଗି ହାଟରୁ ନେଇ ଆସ। ଭାଉଜମାନେ ଯଥାଶୀଘ୍ର ଦୌଡ଼ିକି ଆସ। ଅଙ୍ଗୁରୁ, ସେଉ, ବେଦେନା, କାଠିଆ କଦଳୀ, ଚମ୍ପା କଦଳୀ, ଠିଆ କଦଳୀ, ମଶା କଦଳୀ ସବୁ ଅଛି।
ସବୁ କଦଳୀ ଏଇଠି ଆଭେଲେବୁଲ।
ସବୁ କଦଳୀ ଆଭେଲେବୁଲ।
ଫଳ ଆଭେଲେବୁଲ, କଦଳୀ ଆଭେଲେବୁଲ, କଣ ନବ କୁହ।
ଭାଉଜମାନେ ଯଥାଶୀଘ୍ର ମାଡ଼ି ଆସ, ଯଥାଶୀଘ୍ର ମାଡ଼ି ଆସ। କାଲି ଯଦି ତମେ ପିନ୍ଧିବ ରାଣୀ ହାର, କାଲି ଯଦି ପିନ୍ଧିବ ତମେ ରାଣୀ ହାର, ଆଜି ଯଥାଶୀଘ୍ର ମାଡ଼ି ଆସ। ସେଉ, ଅଙ୍ଗୁରୁ, ବେଦେନା, କଦଳୀ ଏଗୁଡ଼ା ନେଇକି ଯଦି ସ୍ୱାମୀମାନଙ୍କୁ ଦବ, କାଲି ସିଏ ତମକୁ ଖୁସିରେ ରାଣୀ ହାର ଦବ।
ନାଚ ଗୁରା କଣ ହଉଛନ୍ତି? ହଁ,
ଏ ଅଫରଟା କିଛି ଭୁଲ ଅଛି? ଏ ଅଫରଟା କିଛି ଭୁଲ ଅଛି କି? ନାଇଁ, ମୁଁ ଢୋ ଟିଭିରେ କହୁଛି, ମୁଁ କିଛି ଅଫରଟା ଭାଉଜମାନଙ୍କୁ କିଛି ଭୁଲ କହିଲି?
ନାଇଁ ନାଇଁ ନାଇଁ, କିଛି ନାହିଁ, ସବୁ ପୁରା ସତ କଥା କୁହ।
ତମ ବେପାର ଭଲ, ମୁଁ ତମ ବେପାର ଭଲ ପାଇଁ କହୁଛି, ଭାଉଜମାନଙ୍କ ଭଲ ପାଇଁ କହୁଛି, ମୋ ବେପାର ଭଲ ପାଇଁ କହୁଛି।
ଆଉ ସେ ଯାହା ହେଲା ହେଲା, ଭାଉଜମାନଙ୍କୁ ତ ମୁଁ କହିଛି, ସେ ଆଉଛନ୍ତି ପାଖରେ ହେଲେ, ପାଖରେ ବାଟରେ ହେଲେ, ମୁଁ ଆଜ୍ଞା ଫୋନ୍ ଆଇଥିଲା, ବାଟରେ ହେଲେ। ମୋ କହିବା କଥା, ତମେ ଫଳ ଦୋକାନ ପୂର୍ବରୁ ଆଗରୁ କ'ଣ କରୁଥିଲ?
କ'ଣ କରିବି, ଭୁବନେଶ୍ୱରରେ ଭୁବନେଶ୍ୱରରେ 5 ବର୍ଷ ହେଲାଣି ପାଠ ପଢୁଛି, ଚାକିରି ନାହିଁ।
ଟିକେ ଜୋରେ କୁହ, ଟିକେ ଜୋରେ କୁହ।
ଲାଷ୍ଟକୁ ଭାବିଲି କେତେ ବାପା ମା ଠାରୁ ପଇସା ଖର୍ଚ୍ଚ କରିକି ଆଣିକି ଚଳିକି ଏଠି ଘର ଭଡ଼ା ଦେଇକି ରହିବି। ଗୋଟେ ଖଣ୍ଡଗିରି ଛକରେ ଗୋଟେ ପରିବା ଦୋକାନ ଆଗକୁ ଥିଲା, କାଲି ଅଛି ସାବିତ୍ରୀ ବ୍ରତ, ମୁଣ୍ଡକୁ ଗୋଟେ ଜୁଟିଗଲା, ନୂଆ ପରିବା ଦୋକାନ କରିଛି। ମୁଁ କେମିତି ଜାଣିବି କ'ଣ ବିକା ବିକି ହୁଏ? ସମସ୍ତଙ୍କୁ ଖାଲି ଡାକୁଛନ୍ତି। ମୁଁ ସେଇଥିପାଇଁ ଦେଖିଲି ତମେ କ'ଣ ଆସିକି କ୍ୟାମେରା ଫ୍ୟାମେରା ଧରି ପହଞ୍ଚିଲନି, ମୋର ଆଜି ଟିକେ ଭଲ ବେପାର ହବ।
ମୁଁ ତମ ହାଇଲାଇଟ୍ କରିବି ସେଇ ମୋଟିଭରେ ଆଇଛି। ଆଉ ତମ ବେପାରଟା କେମିତି ଭଲ ହଉ, ମୁଁ ସେଇ ହିସାବରେ ଆଇଛି।
ଭାଇଲ, ମୋ କଥା ଶୁଣ, ମୋର କେମିତି ସବୁ ବେପାର ହେଇଯାଉ, ମୁଁ ଗଲାବେଳୁ ଯାହା ପନିପରିବା ବଢିଥିବ ସବୁ ଫଳ ସବୁ ବେଗରେ ପୁରେଇ ଦେଇଦେବି, ନେଇଯିବୁ ଘରକୁ, ତୋ ସ୍ତ୍ରୀକି ଦେଇଦେବୁ ଖାଇବ।
ଫଳ। ଏ ମୋ ସ୍ତ୍ରୀ ବା, ମୁଁ ବାହା ହେଇନି।
ଏ ଭାଇ,
ତୋ ସ୍ତ୍ରୀଟା ଯଦି ପାରୁଛୁ ମୁଁ ଦେଇଦେବି। ମୋ ସ୍ତ୍ରୀ, ମୁଁ ସତରେ ବାହା ହେଇନି। ମୁଁ ଯଦି ବି ମୁଁ କହିଦେଇଥିବି ମୁଁ ବାହା ହେଇଛି, ମୋ ମନ ନାହିଁ। ମୁଁ ଯଦି ବି କହିଦେଇଥିବି ସେଇଟା ଭୁଲ କହିଛି, ମୁଁ ବାହା ହେଇନି। ଯଦି ତୁ ବାହା ହେଇଯିବୁ, ତୋ ସ୍ତ୍ରୀଟା ଦେଇଦେବୁ।
ନାଇଁ, ମୁଁ ବାହା ହେଇନି। କୋଉ ପରିବା ଦୋକାନ କରୁଛି ବୋଲି କେହି ଝିଅ ଦଉନାହାନ୍ତି। ଫଳ ଦୋକାନ, ପରିବା ଦୋକାନ କରୁଛି ବୋଲି ଆଗରେ।
ଆମେ ଦି ଜଣ ଯାକ ବାହା ହେଇନୁ। ଭାଉଜ ସହିତ ଯଦି ତାଙ୍କ ନଣନ୍ଦ ମାନେ ଆସନ୍ତି, ପ୍ଲିଜ ନମ୍ବରଟା କହିଦେବ।
ନମ୍ବର ହଉଛି 993366। ଏଥରକ ଜୋରେ କିରି କଲ।
ଏଇ ନମ୍ବରରେ ହ୍ୱାଟ୍ସଆପରେ ଟିକେ ମେସେଜ କରିବି। ଆମେ ଦି ଜଣ ଫାଙ୍କା ଅଛୁ, ଯଦି ମେସେଜ କରିବି ଆମେ ପଟ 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 ରିପୋର୍ଟ।
ଭାଇ ମୋର କେତେ ଗପିଲ।
ପଟ ନାଇଁ ନାଇଁ, ଝାଳ ସିଏ, ଆମେ ରିପୋର୍ଟର, ଆମେ ପଟ ପଟ ଆନ୍ସର ଦେବୁ। ସେ ଆନ୍ସର ଗୋଷ୍ଠୀ ରହୁ ଟିକେ, ତ ବେପାର ଭଲ ପାଇଁ ମୁଁ ଏଠି କହୁଛି।
ତମ ଟିଭି ଗଲା। ଏମିତି ହଉଛି।
ଆମର ପୁଣି ତା ନଣନ୍ଦ ମାନେ ଆଇଲେ ଆମର ପୁଣି ପଟିବ। ଆମେ ପୁଣି ଆଗକୁ ଯୋଉ ସାବିତ୍ରୀ ଆର ବର୍ଷ ହବ, ଆମେ ପୁଣି ମୁଣ୍ଡିଆ ଖାଇବା ନା ନାଇଁ? ସମସ୍ତେ ମୁଣ୍ଡିଆ ଖାଉଛନ୍ତି।
ତମେ ଏମିତି ଯାଉଥିବ ଯୋଉ ଦୋକାନରେ ଝିଅ ପିଲା ତମେ ଲାଇନ ମାରିଦଉଥିବ।
ନାଇଁ ନାଇଁ, ଲାଇନ ମୁଁ ମାରିନି। ଲାଇନ ମାରିବା ସେ ହୁକ ପକେଇଲେ ଆଉ ହୁକଟା ଆମ ଆଡ଼କୁ ଆସୁନି। ତମେ କ'ଣ ହେଲା କହିଲ, ତମ ଷ୍ଟ୍ରଗଲଟା ତମେ କୁହ। ତମେ ପିଲାଦିନୁ କ'ଣ କରୁଥିଲ?
କୁହନି କୁହନି, ମୋ ଘରେ ଭାରି ମାନେ 90ରୁ ଏବଭ ମାର୍କ ରଖୁଥିଲି, ମୁଁ ଚାକିରି
90? ଇଂଲିଶ କହୁଛନ୍ତି ଆମର ଦୋକାନୀ ଭାଇ। ଆଜିକାଲି ଇଂଲିଶ କହିକି ଦୋକାନ କରୁଛନ୍ତି ପୁରା ରୋଡ ଉପରେ। ଆଜିକାଲି ଇଂଲିଶ କହି କିଏ ସଫ୍ଟୱେର ଇଞ୍ଜିନିୟର ହଉଛି ତ କିଏ ଡାକ୍ତର ହଉଛି। ଇଏ ଆମର ଭାଇ ଦୋକାନ କରୁଛନ୍ତି। ଆଠୁ ଗର୍ବ କଥା ଆଉ ସଂସାର କିଛି ନାହିଁ।
କିଛି ନାହିଁ, କୁହନି କି ଭାଗ୍ୟ ମୋର ଖରାପ, ସବୁଥରେ 90।
କାହିଁ, ସରକାର ତମକୁ କଣ ଚାକିରି ଦଉନାହାନ୍ତି ନା କଣ?
କିଛି ଦଉନାହାନ୍ତି। ଫଳ ଦୋକାନ କରୁଛି ବି ତାକୁ ଜେସିବି ଲଗେଇ ଭାଙ୍ଗି ଦଉଛନ୍ତି। କହୁଛନ୍ତି କାହିଁକି ବିଏମସି ରେ ରାସ୍ତା କଡ଼ରେ ତମେ କରିଛ, ଗାଡି ମଟର ଆସି ବାଡେଇ ହେଇଯାଉଛି। କଣ କରିବି ଭାଇ, ଆଉ ଟିକେ ପୋଛି ଦିଅ।
ଏମିତି ଅନ୍ୟାୟ କଣ ପାଇଁ? ଏମିତି ଅନ୍ୟାୟ ଏ ଲୋକଙ୍କ ପ୍ରତି କାହିଁକି? ଏ ଦୁର୍ବଳ ବୋଲି ଆଙ୍କ ସବଳର ଅତ୍ୟାଚାର ଏମିତି ହବ?
ଭାଇ, ତମ କ୍ୟାମେରା ବାଲାକୁ ଟିକେ କୁହ ମୋ ପରିବା ଷ୍ଟକ୍ ଟିକେ ପକଉ।
ହଁ, ସେ ପକେଇବ। ତମେ ଟିକେ ଫଳ କଣ ଅଛି ଟିକେ କହିଲ ଟିକେ।
ଆସ, ମୁଁ କହୁଛି। ଇଏ ହଉଛି କାଶ୍ମୀରୀ ସେଉ, ଇଏ ହଉଛି ଆନ୍ଧ୍ର ସେଉ, ଇଏ ହଉଛି ବନାରସ ସେଉ, ଇଏ ହଉଛି ଓଡ଼ିଶା ସେଉ।
ମୂଳେ ଖୋଜୁଥିଲା ଯା ବୈଦ ଦେଲା ସେଇ। ଆମ ଢୋ ଟିଭିରେ ଆପଣମାନେ ଏମିତିଆ ନ୍ୟୁଜ୍ ଛାଡ଼ିଦେଲେ ଆମ ଢୋ ଟିଭି ଛଡ଼ା ଆଉ କେହି ଦେଖେଇବେନି। ଏମିତି ସୁଲଭ ଶୌଚାଳୟ ଭଳି ଆମର ପୁରା ସୁଲଭ ନ୍ୟୁଜ୍। ନାଇଁ, ମୋର ଟିକେ ଭୁଲଭାଲ ହଉଛି, ମୁଁ ତ ନୂଆ ଆସିଲା।
ନୂଆ ତ, ସେଇଥିପାଇଁ ଶିଖିବାକୁ ପଡିବ।
ସେ ଭୁଲଭାଲ ହଉଛି, ମୁଁ ରହି ରହିକିନା କହୁଛି, ଲୋକ ଖରାପ ଭାବିବେ।
ସବୁ କଥା ସେଇଆ।
ସେ ଛାଡ଼, ମୋ କହିବା ଓଡ଼ିଶା ସେଉ, ଓଡ଼ିଶା ସେଉ ମାନେ ଆମର ଏଇ ଭୁବନେଶ୍ୱର ସେଉ, ଆଗ ବାହାର ସେଉ ହେଇଥିବ, ଏଇ ଖଣ୍ଡଗିରି ସେଉ। ଆଉ ଯାହା ବୁଝିବେ ଦର୍ଶକ। ଆଉ ମୋ କହିବା କଥା, ଭାଉଜମାନେ ଯଥାଶୀଘ୍ର 10 ଟଙ୍କିଆ ବେଗ ଧରିକି, ମାତ୍ର 10 ଟଙ୍କିଆ ବେଗ ଧରିକି ମାଡ଼ି ଆସନ୍ତୁ ଢୋ ଟିଭି ନ୍ୟୁଜ୍। ମୁଁ ଏଠୁ କହୁଛି, ଏଇଟା କୋଉ ଜାଗା?
ଖଣ୍ଡଗିରି ଛକ।
ଖଣ୍ଡଗିରି ଛକ। ଖଣ୍ଡ କଣ କରିବି, ଏକା ଲୋକ ସବୁ ହ୍ୟାଣ୍ଡେଲ କରିବାକୁ ପଡୁଛି।
ରହୁନି।
ଖଣ୍ଡଗିରି ଛକକୁ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ 10 ଟଙ୍କିଆ ବେଗ ଧରି ମୁଁ ଆମର ଓଡ଼ିଶା ସେଉ ନେଇଯାଆନ୍ତୁ। ଏ ଆମର ସେପଟେ ଜାପାନୀ ଫାପାନୀ ସେଉ ଅଛି, ସେପଟେ ନନେଲେ ଚଳିବ, ଓଡ଼ିଶା ସେଉ ନେଇଯାଆନ୍ତୁ। ମାତ୍ର କେତେ ଟଙ୍କା?
200।
ଭୁଲିଗଲି ଆଉ ହାଇଲାଇଟ୍ ହେଇଗଲି ଆଉ। ମାତ୍ର 200 ଟଙ୍କା। ଭାଉଜମାନେ ଯଥାଶୀଘ୍ର, ତମେ ଯଦି ଭାଉଜମାନେ ଆଉଛ ଆସ, ଟିକେ ନଣନ୍ଦମାନଙ୍କୁ ଆସ, ଆମେ ଦି ଜଣ ଅଛୁ ଏଇଠି, ଯଥାଶୀଘ୍ର ଆସ।
ତା ଭିତରେ ପୁରା ମୋର ପରିବା ବେପାର ଭଲ ତ, ସେ ନଣଦ ଫଣଦ କଥା ମତେ କୁହନି।
ଅଛି, ଛାଡ଼।
ତମେ ଯଦି ନବ ନିଅ।
ନାଇଁ ନାଇଁ, ସେ ଛାଡ଼, ସେ ମୁଁ ବହୁତ ଏଇ ଅଙ୍ଗୁର ବି ଅଛି।
ଆଉ ଅଙ୍ଗୁର ଅଛି, ଅଙ୍ଗୁର ଅଛି। ଅଙ୍ଗୁର।
ଭାଉଜମାନେ ଆସନ୍ତୁ, ଫଳ ନେଇଯାଆନ୍ତୁ। ଆମର ଏଠି ଚଣ୍ଡିଖୋଲ କଣ ଏଇଟା?
ନା, ଏଇଟା ଖଣ୍ଡଗିରି ଛକ।
ହେତା ଭାଇ, ଚାଉଳ ଡାଲି ଏଇଟା ଖଣ୍ଡଗିରି, ମୁଁ ଚଣ୍ଡିଖୋଲ ହେଇଯାଇ।
କଣ କରିବ ତମେ?
ଖଣ୍ଡିଖୋଲ।
ଚଣ୍ଡିଖୋଲ।
ହେଇ ଖଣ୍ଡିଖୋଲ ନା କଣ ଏଇଟା?
ଏଇଟା ଖଣ୍ଡ
ଖଣ୍ଡଗିରି, ଖଣ୍ଡଗିରି ଛକରୁ ନେଇଯାଆନ୍ତୁ ଅଙ୍ଗୁର ସେଉ ବେଦନା, ଅର କଦଳୀ କାଠିଆ।
60 କଦଳୀ।
କାଠିଆ କଦଳୀ, ବନ୍ତଳ କଦଳୀ, ଠିଆ କଦଳୀ, ବସା କଦଳୀ ସବୁ ଅଛି।
ବନ୍ତଳ କଦଳୀ କଣ ଡାଲମା କରିବେ? ଓଷା କରୁଛନ୍ତି, ପକେଇକି ଖାଇବେ ପଚଲା କଦଳୀ। ଆଉ ବନ୍ତଳ କଦଳୀ କଣ ହଉଛି ଏଠି?
ନେଇଯାଆନ୍ତୁ ପଚରା କଦଳୀ। ଆମ ଭାଇ କହୁଛନ୍ତି ଏଠି ପଚରା କଦଳୀ ମିଳେ। ପଚରା କଦଳୀ କେତେ? 10 ଟଙ୍କା।
ପାଚିଲା କଦଳୀ।
ପାଚିଲା, ଆଉ ପାଚିଲା କଦଳୀ, ପାଚିଲା କଦଳୀ ନେଇଯାଆନ୍ତୁ 10 ଟଙ୍କା, 10 ଟଙ୍କା।
ନାଇଁ, ଡର୍ଜନ 250 ଟଙ୍କା।
ତମେ ବଡିଗାର୍ଡ ଦିଟା ଖଣ୍ଡେ ରଖୁନ। ତମେ ଏକା କଣ ଏତେ ହ୍ୟାଣ୍ଡେଲ କରିପାରୁଛ?
କଣ କରିବା, ହ୍ୟାଣ୍ଡେଲ କରିବାକୁ ପଡିବ। ହ୍ୟାଣ୍ଡେଲ କରି କରି ଦେଖୁନ ମୋ ଅବସ୍ଥା କେମିତି ହେଲାଣି, ଝାଳ ନାଳ ହେଇକି ମଣିଷ ପୁରା ଇଏ ହେଇଗଲାଣି।
ଆଠୁ ଭଲ ଟଲି ଟାଣିବା।
ଟଲି ଟାଣିବା?
ନାଇଁ, ମୁଁ ଟଲି ଟାଣୁଥିଲି ନା, ମୋ ଅଭ୍ୟାସ ଅଛି। ମୁଁ ସେଇଥିପାଇଁ ଯାହାକୁ ଦେଖୁଛି ତାକୁ କହୁଛି ଟଲି ଟାଣ, ଭଲ ଅଫରଟା ମୁଁ ଦଉଛି।
ଓ, କି ଗରମ!
ମୁଁ ଟଲି ଟାଣୁଥିଲି, ତାପରେ କଲି ଭାଇ ରିପୋର୍ଟିଂ କରୁଛି।
ସରକାର ଟିକେ କହିଲେ ଆମ ପାଇଁ ଏସି ଫେସି ଲଗାନ୍ତେନି? ଏଇ ବିଏମସି ଘରେ ଆମେ ସବୁ ଦୋକାନ କରୁଛୁ, ଘର ତ ଭାଙ୍ଗି ଦଉଛନ୍ତି, ଏସି ଫେସି ଟିକେ ବନାନ୍ତି ଟିକେ।
କାଇଁ ସରକାର କହିବି କଣ ବିଛଣା ହେଇ ତମ କିଛି ଏଇ ପାଖେ ଠିଆ ହେଇକି ଆଉ।
ହଁ, କହିଲେ ବି ଭଲ ହୁଅନ୍ତା ଯେ।
ସେ ଛାଡ଼, ଆପଣମାନେ ଯଥାଶୀଘ୍ର ମାଡ଼ି ଆସନ୍ତୁ।
କଣ ତମେ ଏତେ ସମୟ ହେଲାଣି କହିଲେଣି, ଗୋଟା କେହି ଆସୁନି। ତମ ଟିଭିରେ ଅଛି ତ, ଚ୍ୟାନେଲ ଲାଗିଛି ତ।
ଏଇଟା ତାର ଲାଗିଛି ପୁରା ଆମ ସେ ଅଫିସ।
କୋଉଠି ତମର? ସାଟେଲାଇଟ କି ଲାଗିଛି?
ପୁରା ଅଫିସ ଗତି ଲାଗିଛି।
କାହିଁ କେହି ଆସୁନାହାନ୍ତି ତ?
ସେ ଆଉଛନ୍ତି, ବାଟରେ ପାରି ହେଲେ।
ତମେ ମିଛ କଥା କହିବ, ତମ ଆଇଡି କାର୍ଡ ଦେଖେଇଲ।
ସେ ଆଇଡି ଇଲୋ ବାପ, ଆଇଡି କାର୍ଡ ଦେଖି।
ଆରେ ଭାଇ, କେତେ ଡହରା ଫହରା ସବୁ ବୁଲୁଛନ୍ତି, ଆସିକି ଏମିତି କହିଲେ କହିବେ ତମର ଭାଇରାଲ କରିବୁ, ଇଏ କରିବୁ, ସେଉ ଫେଉ ଖାଇଦେଇ ପଳେଇବେ।
ନାଇଁ।
ତମେ ସେମିତି କରୁନ ତ?
ମୁଁ ସେମିତିଆ ପିଲା ନୁହଁ।
ନହେଲେ ଭାଇ ଭାଇ, ସେଠି ପହଁରା ପଡିଛି, ସେକି ଦେଇଯିବି ଧରିକି ଯଦି ଭୁଲ କରିବ।
ଇଲୋ ବାପ।